ସେ ଅଲଗା ଅଲଗା କରିଦେଲେ। କାରଣ କ'ଣ? ଆଜି ସେ ବୁଝିପାରିଲେ ୟା ପରେ ଆସୁଛି କଳିକାଳ, ୟା ପରେ ଆସୁଛି କଳିକାଳ। କଳିକାଳରେ ମଣିଷମାନେ କ'ଣ ହେବେ? ଭୋଗ ବିଳାସୀ ହେବେ, ଈଶ୍ୱରଙ୍କ ଧାବିତ ହେବେ ନାହିଁ। ଈଶ୍ୱରଙ୍କ କେମିତି ଧାବିତ ହେବେ? ଜଣେ ଜଣେ କୋଟି କୋଟି ଟଙ୍କା ରୋଜଗାର କରୁଛି, ଲୁଟ କରି କଳା ଧନ, ଅନ୍ୟାୟ ଧନ, ସେ ଗୋଟେ ମନ୍ଦିର ତିଆରି କରିବ। 5 କୋଟି ଟଙ୍କା ଖର୍ଚ୍ଚ ମନ୍ଦିର ତିଆରି କରିବ। ପ୍ରତି ମାସରେ ଗୋଟେ ଲେଖେ 5000, 3000 ଖାଇଲା ଭଳିଆ ଖାଇବାକୁ ଦେବେ। ଯିଏ ଆସିବେ, ନାରୀମାନେ ଆସିଲେ ହଳଦିଆ ଶାଢ଼ୀ କରିଥିବେ, ପୁରୁଷମାନେ ଆସିଲେ ଗୋଟେ ଧୋତି ଯାହା। ସେ ମନ୍ଦିର ପ୍ରବଳ ଉଠିବ, ସବୁ ତ କଳା କଳା। ଆଉ ସମସ୍ତେ ସଂକୀର୍ତ୍ତନ ହୁଳହୁଳି 3 ବନ୍ଦର 15 ଦିନ ବାଜିବାର ଅଭାବ ରହିବନି। ଆଜି ହେଉଛି ସେ କଥା ସଂକୀର୍ତ୍ତନ ସ୍ୱାମୀ ସନ୍ତ ତୁଳସୀଦାସ ଲେଖିଛନ୍ତି, ଯାହା ବର୍ଣ୍ଣନା କଲି ଯାହା କେବେ ନକ ଜଟା ବିଶାଲା ସେଇ ତାପସ ପ୍ରସିଦ୍ଧ କଲି ତାଲା। ଏଇ କଳିକାଳ ଏ ସବୁ ଆସିଯିବ, ଲୋକମାନେ ଆପଣା ପେଟ ପାଟଣାରେ ଏମିତି ବ୍ୟସ୍ତ ରହିବେ, ଈଶ୍ୱରଙ୍କୁ ଚିହ୍ନିବା ପାଇଁ କେହି ଭେଜା ଖଟେଇବେନି, ଈଶ୍ୱରଙ୍କୁ ପାଖକୁ ଯିବା ପାଇଁ ଭେଜା କେହି ଖଟେଇବେନି। ମୁଁ ଯୋଉ କଥା କହିଲି, ଡକ୍ଟର ମଧୁସୂଦନ ପୁରୁଷ କଥାଟା।